ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଥମୁନି କନ୍ଧମାଳ କୋହ, ମୃତକଙ୍କ ଶୁଦ୍ଧିକ୍ରିୟାରେ ସାମିଲ ହେଲା ସାରା ଗାଁ। ଏବେ ବି ଭୟ ଆତଙ୍କରେ ଗୁମୁଡୁମାହା ପହଞ୍ଚିଲେ ଏସଟି କମିଶନ, ଗୁଇନ୍ଦା ନିର୍ଦ୍ଦେଶକଙ୍କ ତଦନ୍ତ ଆରମ୍ଭ। ତେଜିଲା ରାଜନୀତି, ମୃତକଙ୍କ ପରିବାର ଓ ଗୁଳିକାଣ୍ଡ ସ୍ଥଳରେ ବିଜେପି ଓ ବିଜେଡି ଟିମ୍ ଗସ୍ତ ପାଇଁ ଅମିତ ଶାହ ଗଠନ କଲେ ସଂସଦୀୟ ଦଳ। 15ରେ ଯିବେ କଂଗ୍ରେସ ବିଧାୟକ। ଦ୍ୱିତୀୟ ଶ୍ରାବଣୀଙ୍କ ପରେ ଆଉ 4 ଓଡ଼ିଆ ଖେଳାଳିଙ୍କୁ ଅଲିମ୍ପିକ୍ସ ଟିକେଟ୍। ରିଓ ପାଇଁ ଘୋଷିତ ହେଲା ମହିଳା ହକି ଦଳରେ ଦୀପଗ୍ରେସ୍, ଲିଲିମା, ନମିତା ଓ ସୁନିତା ସାମିଲ। ରାଜ୍ୟରେ ଉତ୍ସାହ। କେନ୍ଦୁଝର, କଟକ ପରେ ରାଉରକେଲା ଓ ବ୍ରହ୍ମପୁରକୁ ଡେଇଁଲା ଡେଙ୍ଗୁ। ସାରା ରାଜ୍ୟରେ 797 ରୋଗୀ ଚିହ୍ନଟ। ମୁକାବିଲା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ମରୁଡ଼ିର 9 ମାସ ପରେ ବି ଚାଷୀଙ୍କୁ ମିଳିଲାନି ଇନପୁଟ ସବସିଡି। କେଉଁଠି 2 ତ କେଉଁଠି 5% ଚାଷୀ ପାଇଛନ୍ତି ସହାୟତା। ଜୁଲାଇ 31 ସୁଦ୍ଧା ବାଣ୍ଟିବାକୁ ନିର୍ଦ୍ଦେଶ। ରାସନ କାର୍ଡ ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ପୁଣି ସରକାରଙ୍କ ସତର୍କ ଘଣ୍ଟି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଏବଂ ଲଭ୍ ସେକ୍ସ ଧୋକାର କରୁଣ ପରିଣତି। ନାବାଳିକାକୁ ରାଜଧାନୀରୁ ଅପହରଣ, କେନ୍ଦୁଝରରେ ହତ୍ୟା, ଜଣେ ନାବାଳକ ସହ 2 ଅଭିଯୁକ୍ତ ଗିରଫ। ଥମୁନି କନ୍ଧମାଳ କୋହ, ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 5 ଆଦିବାସୀଙ୍କୁ ହରାଇ ଏବେ ବି ଶୋକାକୁଳ ପୁରା ଗୁମୁଡୁମାହା ଗାଁ। ଆଦିବାସୀ ପରମ୍ପରା ଅନୁସାରେ ଆଜି ଅନୁଷ୍ଠିତ ହୋଇଛି ଶୁଦ୍ଧିକ୍ରିୟା। ଆତ୍ମୀୟ ସ୍ୱଜନଙ୍କ ବୁକୁଫଟା କାନ୍ଦରେ ଫାଟି ପଡ଼ିଥିଲା ସାରା ପରିବେଶ। ସେପଟେ ଏବେ ବି ଗାଁରେ ଲାଗି ରହିଛି ଭୟର ବାତାବରଣ। ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ।
ପୁଅକୁ ବାହୁନି ବାହୁନି କାନ୍ଦୁଛି ମା। ସ୍ପଷ୍ଟ ବାରି ହୋଇପଡୁଛି ତା ଛାତି ଭିତରର କୋହ। ଯେତେ ବୁଝାଇଲେ ବି ବୁଝୁନି ତା ଅବୁଝା ମନ। ଆଦିବାସୀ ପରମ୍ପରା ଅନୁସାରେ ଆଜି ମୃତକଙ୍କ ପାଇଁ ପରିବାର ଲୋକେ ପାଳିଛନ୍ତି ଶୁଦ୍ଧିକ୍ରିୟା ମାଢ଼ା। ପାଞ୍ଚ ପାଞ୍ଚ ଜଣ ଆପଣାର ଲୋକଙ୍କୁ ହରାଇ ସାରା ଗୁମୁଡ଼ାମାହା ଗାଁ ସ୍ତବ୍ଧ। କାହା ମୁହଁରେ କଥା ନାହିଁ, କେବଳ କୋହ ଆଉ କୋହ। ତେବେ ଲୁହ ଭିଜା ମୁହଁଗୁଡ଼ିକ ଭିତରୁ ଅଲଗା ବାରି ହେଉଥିଲା ଗାଁର ବାଡୁଅ ଝିଅ ନୟନ୍ତୀ ଦିଗାଲଙ୍କୁ, ଯିଏ ହରାଇଛନ୍ତି ବାପାଙ୍କୁ ଆଉ ଗୁଳି ଖାଇ ମା ଏବେ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। କ'ଣ ହେବ ଛୋଟ ଛୋଟ ଭାଇ ଭଉଣୀଙ୍କ ଭବିଷ୍ୟତ, ତାକୁ ନେଇ ସେ ଚିନ୍ତାରେ।
ନାଇଁ, ଜୀବନ୍ତ ପାରିବିନି, ସାହାଯ୍ୟ କରିଲେ ବି ମୋ ବାପାଙ୍କୁ ପାଇବି ନାହିଁ। ମୁଁ ସାନ ଭାଇମାନେ ପାଠ ପଢୁଥିଲେ, ଏବେ ପାଠ ପଢିବାକୁ ପାରିବେ ନାହିଁ। ମୁଁ କେମିତି ପାଠ ପଢାଇବି? ମୋ ସାନ ଭଉଣୀ ଅଛି, ମୁଁ ସାନ ଭଉଣୀକି କେମିତି ବଞ୍ଚାଇବି? ମୁଁ ତ ଜଇଁ ଘରକୁ ଯିବି।
ଗୁମୁରି ଗୁମୁରି କାନ୍ଦୁଛି ଗୁମୁଡୁମା ଗାଁ। ଆତ୍ମୀୟ ସ୍ୱଜନକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ସରକାରୀ ସାହାଯ୍ୟ ଓ ସହାୟତା ଘୋଷଣା ହୋଇଛି ସତ, ହେଲେ ଏମାନଙ୍କ ମୁହଁରେ ପ୍ରଶ୍ନ, ହରାଇଥିବା ପରିବାର ଲୋକଙ୍କୁ ସେମାନେ କ'ଣ ଆଉ ପାଇବେ?
ଗତ 8 ତାରିଖ ରାତିରେ କୁର୍ତ୍ତମଗଡ଼ରେ ଘଟିଥିବା ସେ ଛାତିଥରା ଘଟଣା ପରେ ଏବେ ସାରା ଗୁମୁଡୁମୁହା ଗାଁରେ ଭୟର ବାତାବରଣ। ରାତି ପାହିଲେ ପେଟ ପାଟଣା ପାଇଁ ଗାଁ ବାହାରକୁ ଯାଉଥିବା ଲୋକମାନେ ଏବେ ଘରୁ ଗୋଡ଼ କାଢ଼ିବାକୁ ଆଉ ନିରାପଦ ମଣୁନାହାନ୍ତି।
ଆମେ ମାନେ ବହୁତ ଗୁଡ଼େ ଭୟରେ ଅଛୁ ଆଜ୍ଞା। କାହିଁକି ଭୟରେ ଅଛୁ ମାନେ, ଆମର ଯେତେବେଳେ 5ଟା ଲାଶ ହେଇଗଲେ, 5ଟା ଜୀବ ଲାଶ ହେବାରୁ ସିଆରପି ମାନେ କେବେ ଛାଡ଼ୁନାହାନ୍ତି। ଯେଉଁ ଜାଗାରେ ଲାଶ ହେଇଛି ସେ ପାଖାପାଖ ସେମାନେ ବସି ରହିଛନ୍ତି।
ହଁ ସାର୍, ବହୁତ ଭୟ ଲାଗୁଛି। ଏମିତି କାଣ୍ଡ ଆଉ ଆଗକୁ ନ ଘଟିବ ଏଇଟା ଗ୍ୟାରେଣ୍ଟି ନାହିଁ। ଏପରି ନିରୀହ ଲୋକ ଆମ ଆଦିବାସୀମାନଙ୍କ ଉପରେ ଭୟ ନିଶ୍ଚିତ ଭାବରେ ରହିଛି।
ସେପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଏବେ 3 ଜଣ ଗୁଳିକାଣ୍ଡ ପୀଡ଼ିତଙ୍କ ଚିକିତ୍ସା ଚାଲିଛି। 2 ଜଣ ବିପଦମୁକ୍ତ ଥିବାବେଳେ ଜଣଙ୍କ ଶରୀରରେ ଗୁଳି ରହିଛି। 2-3 ଦିନ ଭିତରେ ଏହାକୁ କଢ଼ାଯିବ ବୋଲି ଡାକ୍ତର କହିଛନ୍ତି। କନ୍ଧମାଳ ଗୁମୁଡୁମାହାରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରୁଣ ଷଡ଼ଙ୍ଗୀ ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ଘଟଣାର ସରଜମିନ ତଦନ୍ତ ପାଇଁ କନ୍ଧମାଳ ଯାଇଛନ୍ତି ଜାତୀୟ ଜନଜାତି କମିଶନ ଅଧ୍ୟକ୍ଷ ଡକ୍ଟର ରାମେଶ୍ୱର ଓରାଓଁ। ଓରାଓଁ ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଏଠାରୁ ସିଧା କନ୍ଧମାଳ ଅଭିମୁଖେ ଯାଇଛନ୍ତି। ଏସଟି କମିଶନ ଅଧ୍ୟକ୍ଷଙ୍କ ସହ ସଚିବ ଅନିଲ ଅଗ୍ରୱାଲ ଓ ନିର୍ଦ୍ଦେଶକ ଆର୍ କେ ଦୁବେ ମଧ୍ୟ ଯାଇଛନ୍ତି। କେଉଁ ପରିସ୍ଥିତିରେ 5 ଆଦିବାସୀ ପ୍ରାଣ ହରାଇଲେ ସେ ନେଇ ସମସ୍ତ ଦିଗ ଉପରେ ଯାଞ୍ଚ କରିବେ ଓରାଓଁ। ସେ ମୃତକଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଭେଟି ଆଲୋଚନା କରିବେ। ଆସନ୍ତାକାଲି ଓରାଓଁ ପୋଲିସ ଡିଜି, ଗୃହ ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି।
किस सर्कमस्टांसेस में, क्या इस सर्कमस्टांसेस को अवॉइड किया जा सकता था, टाला जा सकता था, जिसमें फायरिंग नहीं होती है ना? क्या सूचना थी पुलिस को?
क्या फायरिंग, क्यों फायरिंग हुई है ना, ये सारे चीज़ों का खोज कमीशन करेगा। जिनके जो परिवार के लोग हैं उनसे भी मिलेंगे, हम उनसे भी पूछेंगे।
ଅନ୍ୟପକ୍ଷରେ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ ଓ ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି କନ୍ଧମାଳ ଗସ୍ତରେ ଯାଇ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଦକ୍ଷିଣାଞ୍ଚଳ ଆଇଜି କନ୍ଧମାଳ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଘଟଣା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ପରେ ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇଜି ଅପରେସନଙ୍କ ସମେତ ଦକ୍ଷିଣାଞ୍ଚଳ ଆଇଜି, ଜିଲ୍ଲାପାଳ ଓ ଏସ୍ପି ମିଳିତ ଭାବେ ବାଲିଗୁଡ଼ା ଥାନାକୁ ଯାଇ ସେଠାରେ ପ୍ରାୟ ଅଧଘଣ୍ଟାଏ ଧରି ସମୀକ୍ଷା କରିଥିଲେ। ସେପଟେ କନ୍ଧମାଳ ଗୁଳିକାଣ୍ଡର ଏସ୍ଆଇଟି ତଦନ୍ତ ନେଇ ବିଜ୍ଞପ୍ତି ପରେ ତଦନ୍ତ ଆରମ୍ଭ କରାଯିବ ବୋଲି ଆଜି ପୋଲିସ ଡିଜି କେବି ସିଂ ସୂଚନା ଦେଇଛନ୍ତି। Human right protection cell HRPC ADG Mahendra ପ୍ରତାପଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ କରାଯିବ।
SIT, Honorable CM has already declared, it will be under the control of the ADG HRPC, Mahendra Pratap. I think today or tomorrow notification will be issued and then they will start investigation. That will come detail in the notification. No? Notification with the detail ଥିବ।
ସେପଟେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ନିରୀହ ଲୋକଙ୍କ ମୃତ୍ୟୁ ଘଟଣାକୁ ନେଇ ତେଜୁଛି ରାଜନୀତି। କଂଗ୍ରେସ ଓ ବିଜେପି କନ୍ଧମାଳ ବନ୍ଦ କରିବା ପରେ ଆଜି ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ବିଜେଡି ଓ ବିଜେପି ଟିମ୍। ବିଜେଡିର ଏକ ପ୍ରତିନିଧି ଦଳ ଘଟଣାସ୍ଥଳ ଓ ଗାଁରେ ମୃତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ସେପଟେ ବିଜେପି ମଧ୍ୟ ଘଟଣାସ୍ଥଳ ଅନୁଧ୍ୟାନ କରିଥିବା ବେଳେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କନ୍ଧମାଳ ଗସ୍ତ ପାଇଁ ଏକ ପାର୍ଲାମେଣ୍ଟାରୀ କମିଟି ଗଠନ କରିଛନ୍ତି। ଅନ୍ୟପକ୍ଷରେ 15ରେ କନ୍ଧମାଳ ଗସ୍ତ କରିବେ କଂଗ୍ରେସ ବିଧାୟକ।
ଫାୟାରିଂ ସ୍ଥାନ କୃତମଗଡ଼ରେ ବିଜେଡି ଓ ବିଜେପିର ପ୍ରତିନିଧି ଦଳ। ମୃତ ପରିବାରଙ୍କ ଗାଁ ଗୁମୁଡୁମାହାରେ ମଧ୍ୟ ଦୁଇ ଦଳର ବରିଷ୍ଠ ନେତା। ରମେଶ ମାଝୀଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ଦଳ ଆଜି କୃତମଗଡ଼ରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେମିତି ଘଟିଲା ଗୁଳିକାଣ୍ଡ ସେ ସମ୍ପର୍କରେ ସ୍ଥାନୀୟ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରିଛି ଏହି ଟିମ୍। ପରେ ଗୁମୁଡୁମାହା ଗାଁରେ ପହଞ୍ଚିଥିଲେ ବିଜେଡି ପ୍ରତିନିଧି ଦଳ। କାନ୍ଦ ବୋବାଳି ଭିତରେ ମୃତକଙ୍କ ପରିବାର ସେହି କାଳରାତିର ଘଟଣା ସମ୍ପର୍କରେ ଟିମ୍କୁ ଅବଗତ କରାଇଥିଲେ। ବିଜେଡି ପ୍ରତିନିଧି ଦଳ ଘଟଣା ସମ୍ପର୍କରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ସେପଟେ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଦଳର 10 ଜଣିଆ ପ୍ରତିନିଧି ଦଳ ଆଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୁଳିକାଣ୍ଡ ସ୍ଥାନ ଓ ମୃତ ପରିବାରଙ୍କ ଗାଁକୁ ଯାଇ କ୍ଷତିଗ୍ରସ୍ତ ପରିବାରକୁ ଭେଟିଛନ୍ତି ବିଜେପି ନେତା। ଘଟଣାର ସରଜମିନ ତଦନ୍ତ କରିଛନ୍ତି ଏହି ଟିମ୍। ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ବିଜେପି ଟାର୍ଗେଟ କରିଛି। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏକ ପାର୍ଲାମେଣ୍ଟାରୀ କମିଟି ଗଠନ କରିଛନ୍ତି। ଏହି ଟିମ୍ କନ୍ଧମାଳ ଗସ୍ତରେ ଆସିବେ।
ଆଜି ଆମେ ଯେଉଁ କମିଟି ଆସିଥିଲେ ସେ ପରିବାରମାନଙ୍କୁ ଆମେ ନିଜେ ଭେଟିଛେ ଏବଂ ସେମାନଙ୍କୁ ମଧ୍ୟ ଆମେ ସାନ୍ତ୍ୱନା ଦେଇଛେ ଏବଂ ସରକାର ମଧ୍ୟ ଘୋଷଣା କରିଛନ୍ତି ତାଙ୍କ ପରିବାରକୁ ନିଶ୍ଚିତ ଭାବରେ ଚାକିରି ଦିଆହେବ। ତେଣୁ ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି, ୟାକୁ କିଛି ଲୋକ ଯେଉଁ ରାଜନୀତିକରଣ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ଘଟଣା। ତେଣୁ ଏଇଟା ଗୋଟେ ତଦନ୍ତ ହେବ, ଏଥିରେ ଯିଏ ଦୋଷୀ ରହିବ ନିଶ୍ଚିତ ଭାବରେ ଦଣ୍ଡ ମିଳିବ।
ସରଜମିନ ଅନୁଧ୍ୟାନ କରିକରି ଆସିଲା ପରେ ଆମେ ଆମର କେନ୍ଦ୍ରୀୟ ନେତୃମଣ୍ଡଳୀକୁ ଉପସ୍ଥାପନା କରିବୁ। ଏହି ନିର୍ମମ ବର୍ବର ନରସଂହାର କେତେବେଳେ ବି ସଭ୍ୟ ସମାଜ ପାଇଁ ଗ୍ରହଣୀୟ ହୋଇପାରୁନାହିଁ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ହାଇକୋର୍ଟର ମନିଟରିଂରେ SIT ଗଠନ କରାଯାଉ।
ସେପଟେ ଆସନ୍ତା 15 ତାରିଖରେ କଂଗ୍ରେସ ବିଧାୟକ ଦଳ କନ୍ଧମାଳ ଜିଲ୍ଲା ଗସ୍ତ କରି ଘଟଣାସ୍ଥଳ ପରିଦର୍ଶନ କରିବ। ଘଟଣା ପାଇଁ କଂଗ୍ରେସ ସରକାରଙ୍କ ଉପରେ ବର୍ଷିଥିବା ବେଳେ ରାଜ୍ୟ ସରକାର ଗଠନ କରିଥିବା ଏସ୍ଆଇଟି ଦ୍ୱାରା ନିରପେକ୍ଷ ତଦନ୍ତ ହେବ ନାହିଁ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
15 ତାରିଖ ଦିନ କଂଗ୍ରେସ ବିଧାୟକ ଦଳ ସ୍ଥାନ ପରିଦର୍ଶନ କରିବ, କନ୍ଧମାଳ ଜିଲ୍ଲାକୁ ଯିବ, ସରକାରୀ ଅଫିସରଙ୍କ ସାଙ୍ଗରେ ଆଲୋଚନା କରିବ। ଯଦି ହାଇକୋର୍ଟ ତତ୍ତ୍ୱାବଧାନରେ SIT ଗଠନ କରାଯାଏ ତାହେଲେ ନିରପେକ୍ଷ ତଦନ୍ତ ସମ୍ଭବ।
ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ପାଇଁ ଦାବି କରିବାର କିଛି ମନା ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବା କଥା ସେ ଦେଇଛନ୍ତି, କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ଘଟଣା ଚକ୍ରରେ ଯେହେତୁ ଘଟିଯାଇଛି, ୟାକୁ ନିଶ୍ଚିନ୍ତ ଭାବରେ କେଉଁଥିପାଇଁ କେଉଁ ଅବସ୍ଥାରେ ଏ ଘଟଣା ଘଟିଲା ନିଶ୍ଚିନ୍ତ ନିରପେକ୍ଷ ତଦନ୍ତ ହେବ।
କନ୍ଧମାଳ ଗୁଳିକାଣ୍ଡକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ଏହି ରାଜନୀତି ଯାଇ ପହଞ୍ଚିଛି ଦିଲ୍ଲୀ ଦରବାରରେ। ଏଭଳି ସ୍ଥିତିରେ ତଦନ୍ତ ରିପୋର୍ଟ କେବେ ଆସିବ ଆଉ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ନଜର। ବାଲିଗୁଡ଼ାରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଥବୀର ସାମଲ, ତ୍ରିନାଥ ସାହୁ, ଅରୁଣ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେନ୍ଦୁଝର ଓ କଟକ ପରେ ଏବେ ସୁନ୍ଦରଗଡ଼ ଓ ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁ ଆତଙ୍କ। ଏ ଦୁଇ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ଏକାଧିକ ଡେଙ୍ଗୁ ରୋଗୀ। ସେପଟେ ଡେଙ୍ଗୁ ମୁକାବିଲା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ଆକ୍ସନ ପ୍ଲାନ୍।
କେନ୍ଦୁଝର ଓ କଟକ ପରେ ଅନ୍ୟ ଜିଲ୍ଲାକୁ ଡେଇଁଛି ଡେଙ୍ଗୁ। ଦୁଇ ପ୍ରମୁଖ ସହର ରାଉରକେଲା ଓ ବ୍ରହ୍ମପୁରରେ ଖେଳାଇଛି ଆତଙ୍କ। ଇସ୍ପାତ ସହରରେ ଚିକିତ୍ସିତ ହେଉଛନ୍ତି 3 ଡେଙ୍ଗୁ ରୋଗୀ। ଏମାନଙ୍କ ମଧ୍ୟରୁ ଜଣେ କାଲ୍ଟା, ଜଣେ ବେଦବ୍ୟାସରୁ ହୋଇଥିବା ବେଳେ ଅନ୍ୟ ଜଣେ ବଡ଼ବିଲ ଅଞ୍ଚଳର।
ଏପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ସୋମବାର ହୋଇଥିବା ରକ୍ତ ନମୁନା ପରୀକ୍ଷାରୁ 4 ଜଣ ଡେଙ୍ଗୁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାପରେ ଜିଲ୍ଲା ପ୍ରଶାସନ ସତର୍କ ହୋଇଥିବା ବେଳେ ଜିଲ୍ଲାରେ ଡେଙ୍ଗୁ ମୁକାବିଲା ଅଭିଯାନକୁ ବ୍ୟାପକ କରାଯାଇଛି।
ମ୍ୟାଲେରିଆ ହେଇଥିଲା, ମ୍ୟାଲେରିଆରୁ ଡେଙ୍ଗୁ ହେଇଯାଇଛି। ବର୍ତ୍ତମାନ ଠିକ୍ ଅଛି। 4 ଦିନ ହେଲା। ବଡ଼ବିଲ ଥରେ ଯାଇଥିଲି ଏମିତି କାମରେ, ସେଇଠୁ ଡେଙ୍ଗୁଟା ଡେଇଁଛି।
ଡେଙ୍ଗୁ ପାଇଁ ଆମେ ଆମର ଯେଉଁ ଅଛନ୍ତି ଫିଲ୍ଡ ଫଙ୍କସନ୍ ମାନଙ୍କୁ ସଚେତନ କରାଇଛୁ। ଏ ମଧ୍ୟରେ ମଧ୍ୟ ଆମେ ଖୁବ୍ ଶୀଘ୍ର ଆମର ଟାସ୍କ ଫୋର୍ସ କମିଟି ମିଟିଂ ମଧ୍ୟ କରୁଛୁ, ଆମର ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ହେବ। ମ୍ୟୁନିସିପାଲିଟି ତରଫରୁ ଆମେ ଲୋକମାନଙ୍କୁ ବହୁତ ମାତ୍ରାରେ ସଚେତନ କରାଇବୁ।
ମ୍ୟୁନିସିପାଲିଟିର ବିଭିନ୍ନ ୱାର୍କର ଯେସବୁ ଅଛନ୍ତି, କର୍ପୋରେଟରମାନଙ୍କୁ ଅନୁରୋଧ କରିଛୁ। ଆମର ଦୁଇଟା ମ୍ୟୁନିସିପାଲିଟିରେ ସିଡିପିଓଙ୍କ ଅଫିସ୍ ଅଛି, ତାଙ୍କ ଅଙ୍ଗନବାଡ଼ି ୱାର୍କରମାନଙ୍କ ଦ୍ୱାରା ଏସବୁ କାମ ପରିଷ୍କାର ପରିଚ୍ଛନ୍ନ ରଖିବୁ। ଲୋକଙ୍କୁ ଗୋଟେ ପ୍ରକାରର ନ୍ୟୁଜ୍ ଦେଉଛୁ ଯେ ଆପଣ ପରିଷ୍କାର ରୁହନ୍ତୁ ଏବଂ ଡାକ୍ତରଙ୍କ ସେବାରୁ ବାହାରେ ରୁହନ୍ତୁ।
ଡେଙ୍ଗୁର ପ୍ରାଦୁର୍ଭାବ ଧୀରେ ଧୀରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ବଢ଼ି ଚାଲିଥିବାରୁ ଏହାକୁ ନେଇ ଚିନ୍ତାରେ ଉଭୟ ସ୍ୱାସ୍ଥ୍ୟ ଓ ନଗର ଉନ୍ନୟନ ବିଭାଗ। ଏହାର ମୁକାବିଲା ଲାଗି ଆଜି ସଚିବାଳୟରେ ଦୁଇ ବିଭାଗର ମନ୍ତ୍ରୀ ଓ ଅଧିକାରୀଙ୍କୁ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ନିଷ୍ପତ୍ତି ଅନୁସାରେ ସହରାଞ୍ଚଳରେ ସଫେଇ ଅଭିଯାନକୁ ଜୋରଦାର କରାଯିବ। ଏଥିରେ ଏନ୍ଜିଓମାନଙ୍କୁ ବି ସାମିଲ କରାଯିବ। ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ଆଇଏଏସ୍ ସଚିନ ଯାଦବ ନୋଡାଲ ଅଫିସର ଭାବେ ନିଯୁକ୍ତ ହୋଇଛନ୍ତି।
ଆଜି ଗୋଟେ ଆକ୍ସନ୍ ପ୍ଲାନ୍ କରାଯାଇଛି ଏବଂ ଏ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ସେଠି ଗୋଟେ ମାସିଭ୍ କ୍ଲିନିଂ କରାଯିବାର ବ୍ୟବସ୍ଥା କରାଯାଉଛି ଏବଂ
ନୋଡାଲ ଅଫିସରଙ୍କୁ ନିଯୁକ୍ତି କରୁଛୁ ଷ୍ଟେଟ୍ ପାଇଁ।
ଜଣେ ନଗର ଉନ୍ନୟନ ବିଭାଗ ତରଫରୁ ଜଣେ ନୋଡାଲ ଅଫିସରକୁ ନିଯୁକ୍ତି କରାଯାଇଛି, ଡିଏମ୍ଏ ସଚିନ ଯାଦବଙ୍କୁ ନିଯୁକ୍ତି କରାଯାଇଛି ୟାକୁ ଅନୁଧ୍ୟାନ କରିବା ପାଇଁ।
ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ମଧ୍ୟ ଡେଙ୍ଗୁ ୱାର୍ଡ଼ ଖୋଲାଯାଇଛି। ଫ୍ରି ଟ୍ରିଟମେଣ୍ଟ, ଫ୍ରି ବ୍ଲଡ଼ ଦେବାର ବ୍ୟବସ୍ଥା ଏବଂ ଫ୍ରି ଟେଷ୍ଟିଂ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସାରା ରାଜ୍ୟରେ ଏଯାଏଁ 797 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। କେବଳ ବଡ଼ବିଲରୁ ଅଛନ୍ତି 541 ଜଣ। 130 ଜଣଙ୍କର ମେଡିକାଲରେ ଚିକିତ୍ସା ଚାଲିଛି। ଏପଟେ କଟକରେ ଡେଙ୍ଗୁ ବ୍ୟାପିବା ପରେ ଲୋକଙ୍କୁ ସଚେତନ କରାଯାଉଛି। ମେଡିକାଲ ଟିମ୍ ସହ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। Bureau report, OTV.
Odisha shining Dutee ଓ ଶ୍ରାବଣୀଙ୍କ ପରେ ଆଉ 4 ଓଡ଼ିଆ ଖେଳାଳିଙ୍କୁ ଅଲିମ୍ପିକ୍ସ ଟିକେଟ୍। ରିଓ ଅଲିମ୍ପିକ୍ସ ପାଇଁ ଘୋଷିତ ଭାରତୀୟ ମହିଳା ହକି ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଦୀପଗ୍ରେସ୍ ଏକ୍କା, ଲିଲିମା ମିଞ୍ଜ, ନମିତା ଟପ୍ପୋ ଓ ସୁନିତା ଲାକ୍ରା। 36 ବର୍ଷ ପରେ ମହିଳା ହକି ଟିମ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛି।
ଇଣ୍ଡିଆନ୍ ମହିଳା ହକି ଟିମ୍ରେ ଓଡ଼ିଶାର ଦବଦବା। 15 ଜଣିଆ ଦଳରେ ସ୍ଥାନ ପାଇଲେ ଦୀପଗ୍ରେସ୍ ଏକା, ଲିଳିମା ମିଞ୍ଜ, ନମିତା ଟପ୍ପୋ ଓ ସୁନିତା ଲାକ୍ରା। ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟିମ୍ ଇଣ୍ଡିଆ ଖେଳାଳି ଘୋଷଣା ହୋଇଥିଲା। ଦୀପଗ୍ରେସ୍ ଏକା, ଲିଳିମା ମିଞ୍ଜ, ନମିତା ଟପ୍ପୋ ଓ ସୁନିତା ଲାକ୍ରା ସେମାନଙ୍କର ସ୍ଥାନ ପକ୍କା କରିଛନ୍ତି ଏହି ଦଳରେ। ଏ ଖବର ପହଞ୍ଚିବା ପରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ ଓ ରାଉରକେଲା ପ୍ୟାନଫୋ ସ୍ପୋର୍ଟସ ହଷ୍ଟେଲରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ସାଥୀ ଖେଳାଳି ମନାଇଥିଲେ ବିଜୟ ଉତ୍ସବ। 36 ବର୍ଷ ପରେ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛି ଭାରତୀୟ ମହିଳା ହକି ଦଳ। ଦଳରେ ସ୍ଥାନ ପାଇଥିବା 4 ଓଡ଼ିଆ ମଧ୍ୟ ଦଳର ଭଲ ପ୍ରଦର୍ଶନ ନେଇ ବେଶ୍ ଆଶାବାଦୀ।
ଆମେ ବହୁତ ଖୁସି ଅଛୁ, କ'ଣ ପାଇଁ କି ଏବେ 36 ଇୟର ପରେ ଆମେ ଅଲିମ୍ପିକ୍ସ କ୍ୱାଲିଫାଇ କରିଛୁ। ସେଥିପାଇଁ ସମସ୍ତେ ଆମ ଟିମ୍ ମେମ୍ବର ସମସ୍ତେ ସବାଇ ଖୁସି ଅଛନ୍ତି।
ମୁଁ 36 ବର୍ଷ ପରେ ଅଲିମ୍ପିକ୍ କ୍ୱାଲିଫାଇ ପ୍ରଥମ ଥର ହେଇଛି, ଆଉ ଆଶା କରୁଛୁ ଆମେ ସେଇଠି ବି ଯାଇକି ଭଲ ପରଫର୍ମାନ୍ସ ଦେଇକି ଭଲ ରିଜଲ୍ଟ ଆଣିବା।
ବହୁତ ଖୁସି ଅଛି କି ମୁଁ ଏ ଅଲିମ୍ପିକରେ ଇଏ କ୍ୱାଲିଫାଇ କରିକି ସିଲେକ୍ସନ୍ ହେଇଛି, ବହୁତ ଖୁସି ଲାଗୁଛି। କିଛି ନା କିଛି ଚେଷ୍ଟା କରିକି କିଛି ନା କିଛି ମେଡାଲ ନେଇକି ନିଶ୍ଚୟ ଆସିବା।
ହଁ, ବହୁତ ଖୁସି ଲାଗୁଛି, ଆଉ ଆମେ ନିଜେ ମେହନତରେ ଆମେ କ୍ୱାଲିଫାଇ କରିଛୁ, ବହୁତ ଖୁସି ଅଛି।
ଏହି 4 ଜଣ ଗତ କିଛି ବର୍ଷ ହେବ ନିୟମିତ ଭାବେ ସିନିୟର ଦଳରେ ଖେଳି ଆସୁଥିଲେ। ନଜର ପକାଇବା ଏମାନଙ୍କର ପ୍ରଦର୍ଶନ ଉପରେ। ଅଭିଜ୍ଞ ଦୀପଗ୍ରେସ୍ ଏକା ଖେଳିଛନ୍ତି 101 ଅନ୍ତର୍ଜାତୀୟ ମ୍ୟାଚ୍। ଦଳର ଡିଫେନ୍ସ ସମ୍ଭାଳିବେ ଦୀପଗ୍ରେସ୍। ସେହିଭଳି ଲିଳିମା ମିଞ୍ଜ ଖେଳିଛନ୍ତି ମୋଟ 72ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍। ମିଡଫିଲ୍ଡରେ ଖେଳୁଥିବା ଲିଳିମା ଦେଇଛନ୍ତି 5 ଗୋଲ। ଡିଫେଣ୍ଡର ନମିତାଙ୍କର ରହିଛି 92 ଅନ୍ତର୍ଜାତୀୟ ମ୍ୟାଚ୍ର ଅଭିଜ୍ଞତା। ଡିଫେନ୍ସ ସମ୍ଭାଳୁଥିବା ସୁନିତା ଲାକ୍ରା ଖେଳିଛନ୍ତି ମୋଟ 71 ମ୍ୟାଚ୍। 4 ଓଡ଼ିଆ ଅଲିମ୍ପିକ୍ସ ଟିକେଟ୍ କାଟିବା ପରେ ଏବେ ରାଜ୍ୟରେ ଖୁସିର ଲହରୀ।
ମୋ ମତରେ ଆମର ଓମେନ୍ସ ଟିମ୍ର ଝିଅମାନେ ସେମାନେ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି 4 ଜଣ, ଏବଂ ଓଡ଼ିଶାରୁ ମୋ ମତରେ କୌଣସି ଓମେନ୍ସ ହକିରେ କିଏ ଖେଳୁନଥିଲେ, 4 ଜଣ ପ୍ରଥମ ଥର ପାଇଁ ଖେଳୁଛନ୍ତି। ତ ଆମ ଓଡ଼ିଶା ପାଇଁ, ଆମର ଓଡ଼ିଶା ହକି ପାଇଁ ଗର୍ବ ଏବଂ ଖୁସିର କଥା।
ହଁ, ଆଜି ଆମେ ବହୁତ ଖୁସି ଆଉ ଗର୍ବିତ ଅଛୁ ଆମର ଓଡ଼ିଶା ପାଇଁ ଆଉ ଆମର ଦେଶ ଭାରତ ପାଇଁ। ସେ ଚାରିଜଣ ଆମ ଓଡ଼ିଆ ଝିଅ ଖେଳିବେ ଆମର, ଆଉ ପୁଣି 2 ଜଣ ଆମର ଆଥଲେଟିକ୍ସ ଓଡ଼ିଆ ଝିଅ ଅଛନ୍ତି। ଆମେ ସମସ୍ତେ ଗର୍ବିତ ଅଛୁ।
ପୂର୍ବରୁ ମହିଳା 100 ମିଟରରେ ଦୁତି ଚାନ୍ଦ ଓ 200 ମିଟରରେ ଶ୍ରାବଣୀ ନନ୍ଦ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେହିଭଳି ଆଥଲେଟ୍ ଯମୁନା ମୁର୍ମୁ ମଧ୍ୟ ସମ୍ଭାବନା ସୃଷ୍ଟି କରିଛନ୍ତି। ଏଭଳି କ୍ଷେତ୍ରରେ ଏବେ ସ୍ପୋର୍ଟସ ୱାର୍ଲଡରେ Odisha shining. Bureau report, OTV.
ମରୁଡ଼ି ଘୋଷଣାର 9 ମାସ ପରେ ବି ଚାଷୀଙ୍କୁ ମିଳିନି ଇନପୁଟ୍ ସବସିଡି ବା ସରକାରୀ ସହାୟତା। କିଛି ଜିଲ୍ଲାରେ ମାତ୍ର 2%, ଆଉ କିଛି ଜିଲ୍ଲାରେ 5% ଚାଷୀଙ୍କୁ ସହାୟତା ମିଳିଛି। ଜୁଲାଇ 31 ଭିତରେ ସବୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ୍ ସବସିଡି ବାଣ୍ଟିବାକୁ ଆଜି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ମରୁଡ଼ିରେ ସର୍ବସ୍ୱାନ୍ତ ହେଲେ ଚାଷୀ, ଅପେକ୍ଷା କଲେ ସରକାରୀ ସହାୟତାକୁ। ସହାୟତା ରାଶି ଘୋଷଣା ବି ହେଲା, ତେବେ ବିଡ଼ମ୍ବନା ଚାଷୀଙ୍କ ପାଖରେ ଏହା ପହଞ୍ଚିଲା ନାହିଁ। ସରକାରଙ୍କର ରିପୋର୍ଟ କହୁଛି ଏବେ ସୁଦ୍ଧା 49% ଚାଷୀଙ୍କ ପାଖରେ ମରୁଡ଼ି ସହାୟତା ପହଞ୍ଚିଛି। ଏ ହେଉଛି ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳରେ ସରକାର ବାଣ୍ଟିଥିବା ଇନପୁଟ ସବସିଡିର ହିସାବ। ନୟାଗଡ଼ର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜିଲ୍ଲାର ମାତ୍ର 2% ଚାଷୀଙ୍କୁ ସହାୟତା ଦିଆଯାଇଛି। କଟକ ଓ ଯାଜପୁରରେ ବି ମାତ୍ର 5% ଚାଷୀ ସହାୟତା ପାଇଛନ୍ତି। ଗଜପତିରେ 20%, ଖୋର୍ଦ୍ଧାରେ 24, ଦେବଗଡ଼ରେ 25% କ୍ଷତିଗ୍ରସ୍ତ ଚାଷୀଙ୍କୁ ଏବେ ସୁଦ୍ଧା ସହାୟତା ରାଶି ଦେଇଛନ୍ତି ସରକାର। ଚଳିତ ମାସ ଭିତରେ ସବୁ କ୍ଷତିଗ୍ରସ୍ତଙ୍କୁ ମରୁଡ଼ି ସହାୟତା ଦେବାକୁ ଆଜି ଭିଡିଓ କନଫରେନ୍ସରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଯେମିତି ଡିସବର୍ସମେଣ୍ଟ ଜୁଲାଇ 31 ସୁଦ୍ଧା ସରିବ, ଏଇଟା ମୁଖ୍ୟ ଚିଫ୍ ସେକ୍ରେଟାରୀଙ୍କର ଡାଇରେକ୍ସନ ଥିଲା, ସେ ବିଷୟରେ ଆଲୋଚନା ହେଲା। କେତେଟା ଜିଲ୍ଲାରେ ପରଫର୍ମାନ୍ସ ବହୁତ ଖରାପ ଅଛି, ତାଙ୍କୁ ଡାଇରେକ୍ସନ ଦିଆଯାଇଛି। କାରଣ ପଇସା ଆମ ରିଲିଫ କମିଶନରଙ୍କ ଅଫିସରୁ ଚାଲିଯାଇଛି ପାଖାପାଖି 926 କୋଟି ଟଙ୍କା, କିନ୍ତୁ ଡିସବର୍ସମେଣ୍ଟ ହେଇଛି ମାତ୍ର 47%।
ମରୁଡ଼ି ସହାୟତାକୁ ନେଇ ପୂର୍ବରୁ ରାଜ୍ୟ ଓ କେନ୍ଦ୍ର ଭିତରେ ଅନେକ ଥର ଟଣାଓଟରା ହୋଇଛି। କେନ୍ଦ୍ର ବିରୋଧରେ ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଏଥର ଓଡ଼ିଶା ମାଗିଥିଲା 2344 କୋଟି 99 ଲକ୍ଷ ଟଙ୍କାର ମରୁଡ଼ି ସହାୟତା। କେନ୍ଦ୍ର ମଞ୍ଜୁର କଲା 815 କୋଟି। ଏବେ ସୁଦ୍ଧା ସରକାରଙ୍କ ତହବିଲରେ ଜମା ହୋଇଛି 600 କୋଟି। ତେବେ ପ୍ରଶ୍ନ ଉଠୁଛି, ଚାଷୀଙ୍କୁ କାହିଁକି ସରକାର ମରୁଡ଼ି ସହାୟତା ବାଣ୍ଟି ପାରୁନାହାନ୍ତି? ଅଭିଯୋଗ ହୋଇଛି, କିଛି ଜିଲ୍ଲାରେ ସରକାରଙ୍କୁ ଭୂତ ଚାଷୀଙ୍କ ତଥ୍ୟ ଦେଇଛି ଜିଲ୍ଲା ଓ ବ୍ଲକ ପ୍ରଶାସନ, ଯେଉଁଥିପାଇଁ ଏବେ କାହାକୁ ଟଙ୍କା ଦିଆଯିବ ସେ ନେଇ ଅଡୁଆ ସ୍ଥିତି ଉପୁଜିଛି।
ବର୍ଷରୁ ଉର୍ଦ୍ଧ୍ୱ ଆସି ହେଇଗଲା, ମରୁଡ଼ି ସହାୟତା ବାଣ୍ଟି ପାରିବା ପାଇଁ ଯେଉଁ ସରକାର ଅସମର୍ଥ, କେବଳ ଚାଟୁ ବାକ୍ୟ କହିବାରେ ଧୁରନ୍ଧର, କିନ୍ତୁ ନିଜ ପରଫର୍ମାନ୍ସକୁ କିଭଳି ବଢ଼ାଯାଇପାରିବ, ଲୋକଙ୍କ ସମସ୍ୟାକୁ ସମାଧାନ କରାଯାଇପାରିବ, ସେ ଦିଗରେ ସରକାର ଆଦୌ ଚେଷ୍ଟିତ ନୁହନ୍ତି, ଏଇଟା ପ୍ରମାଣିତ ହେଇଯାଉଛି।
ପ୍ରଶାସନିକ ସ୍ତରରେ ଯଦି ଶାସନଟା ଯଦି ହେବ, ତାହେଲେ ଯାହା ଅବସ୍ଥା ହେବା କଥା ସେ ଅବସ୍ଥା ହେବ। ଇଏ କେବେକାର ଇନପୁଟ୍ ସବସିଡି ସବୁବେଳେ ଯେ ଆମେ କେନ୍ଦ୍ରକୁ ଅବହେଳା କରିବା, ଇଏ ବାହାନାବାଜି ଚାଲିବନି। ଏ ସରକାର ହେଉଛି ଅପାରଗ, ତାର ପାରିବା ପଣିଆ ଆଜି ଏଠି ପ୍ରମାଣିତ ହେଉଛି। କେଉଁଠି 10%, କେଉଁଠି 8% ଏଇଭଳିଆ ସବସିଡି ଦିଆହେବ।
ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ, ଯେଉଁମାନେ ଆକ୍ଚୁଆଲି କଲ୍ଟିଭେଟରଙ୍କୁ ଦେବା ପାଇଁ, ତାହା ହିଁ କିଛି କିଛି ଜାଗାରେ ସମସ୍ୟା ହେଇଛି ଏବଂ ଏ ସମସ୍ୟାକୁ ତୁରନ୍ତ ସମାଧାନ କରି ଜୁଲାଇ 31 ଭିତରେ ବାଣ୍ଟିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ହେଇଛି।
ଗତବର୍ଷ ମରୁଡ଼ି ଯୋଗୁଁ ରାଜ୍ୟର 27ଟି ଜିଲ୍ଲାର 233ଟି ବ୍ଲକରେ ଫସଲ ନଷ୍ଟ ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାସନ କାର୍ଡ ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ପୁଣି ଥରେ ସରକାର ବଜାଇଛନ୍ତି ସତର୍କ ଘଣ୍ଟି। କାର୍ଡ ନ ଫେରାଇଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏପରିକି ଅଯୋଗ୍ୟଙ୍କ ବିରୋଧରେ ଏଫଆଇଆର୍ କରି ଗିରଫ କରିବାକୁ ଏସ୍ପିମାନଙ୍କୁ କୁହାଯାଇଛି। ଚଳିତ ମାସ ଶେଷ ସୁଦ୍ଧା ସବୁ ଅଯୋଗ୍ୟକୁ ବାଦ୍ ଦେଇ ସରକାରଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଲାଗିଛି ଅଯୋଗ୍ୟ ହିତାଧିକାରୀଙ୍କ ଲମ୍ବା ଲାଇନ୍। ଏ ଭିଡ଼ ରାସନ କାର୍ଡ ଫେରାଇବାକୁ। ଦୃଶ୍ୟ ସମ୍ବଲପୁରର। ଭୟ ସରକାରୀ କାର୍ଯ୍ୟାନୁଷ୍ଠାନକୁ। କିଛି ସ୍ଥାନରେ କାର୍ଡ ନେଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ଗିରଫ ବି କରାଯାଇଛି। ଗତ ମାସକ ଭିତରେ 4911 ଜଣଙ୍କ ବିରୋଧରେ ସରକାର ଏଫଆଇଆର୍ କରି 225 ଜଣଙ୍କୁ ଗିରଫ କରିଛନ୍ତି। ଏବେ କାର୍ଯ୍ୟାନୁଷ୍ଠାନକୁ ଅଧିକ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 31 ଜୁଲାଇ ଭିତରେ ଜିଲ୍ଲାରେ କେହି ବି ଜଣେ ଅଯୋଗ୍ୟ ହିତାଧିକାରୀ ନାହାନ୍ତି ବୋଲି ସରକାରଙ୍କୁ ସାର୍ଟିଫିକେଟ୍ ଦେବେ ଜିଲ୍ଲାପାଳ।
ଡାଇରେକ୍ସନ ଦିଆହେଲା ଯେମିତିକି ଅଧିକରୁ ଅଧିକ ଇନଏଲିଜିବୁଲ ବେନିଫିସିଆରୀ ମାନଙ୍କୁ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଫାଇଲ୍ କରାଯାଉ ଆଉ ଏକ୍ଜାମ୍ପଲାରୀ ଆରେଷ୍ଟ କରାଯାଉ। ତାର ପ୍ରଭାବରେ ସେମାନେ ଯେମିତି କାର୍ଡ ଫେରାଇବେ। ଆମର ଅନ୍ ଆନ୍ ଆଭରେଜ ଆମର 6500ରୁ 7000 ଲୋକ ଦୈନିକ କାର୍ଡ ଫେରାଉଛନ୍ତି ବର୍ତ୍ତମାନ।
ସରକାର ଏବେ ସୁଦ୍ଧା 2,41,000 ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ ବାତିଲ କରିଛନ୍ତି। ସବୁଠୁ ଅଧିକ 62,000 ଅଛନ୍ତି ଖୋର୍ଦ୍ଧାରେ। ଗଜପତି ଜିଲ୍ଲାରେ କେହି ଜଣେ ବି ଅଯୋଗ୍ୟ ହିତାଧିକାରୀ ନାହାନ୍ତି।
କାର୍ଡ ଫେରାଇବା ପରେ ଜୋରିମାନା ବାବଦରେ 6 କୋଟି 10 ଲକ୍ଷ ଟଙ୍କା ଆଦାୟ ବି ହେଲାଣି। ତେବେ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ସରକାରଙ୍କ ଏପରି କାର୍ଯ୍ୟାନୁଷ୍ଠାନକୁ ବିରୋଧୀ ଗ୍ରହଣ କରୁନାହାନ୍ତି। ସମ୍ବଲପୁର ଓ ବଲାଙ୍ଗୀରରେ ଏହାର ପ୍ରତିବାଦ କରିଛନ୍ତି ବିଜେପି ଓ କଂଗ୍ରେସ।
ଯିଏ 7 ବର୍ଷ କିମ୍ବା 7 ବର୍ଷରୁ କମ୍ ଜେଲ୍ ଦଣ୍ଡାଦେଶ ଥିବା ଅପରାଧରେ ପୋଲିସ ଗିରଫ କରିପାରିବ ନାହିଁ। ଯେଉଁ ମହିଳାମାନଙ୍କୁ ଗିରଫ କଲେ, ସେମାନଙ୍କୁ ଗିରଫ ନ କରିକରି ସେମାନଙ୍କୁ ନୋଟିସ୍ ଦେବାର ଆବଶ୍ୟକତା ଥିଲା।
ସିଧାସଳଖ ଗିରଫ କରିବା ଉଚିତ ନୁହେଁ। କୁହାଯାଉଛି ଯେ ମାଆମାନଙ୍କ ନାଁରେ କାର୍ଡ ତିଆରି ହେବ, ମାଆମାନେ ଶସ୍ତାରେ ଚାଉଳ ପାଇବେ ଏବଂ ମାଆମାନଙ୍କୁ ଆମେ ଜେଲକୁ ପଠେଇବୁ। ସମ୍ମାନ ତ ଜେଲ ବାହାରେ ଦେଇପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ମାଆମାନଙ୍କୁ ଜେଲ ଭିତରେ ସମ୍ମାନ ଦେବା ପାଇଁ।
ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ହେଇଛି। ସୁପ୍ରିମକୋର୍ଟ କହିଛି ଯେ ସୁପ୍ରିମକୋର୍ଟ ଦେଇଛି ଏଇଗୁଡ଼ାକ କ୍ରାଇଟେରିଆ ଦେଇଥିଲା, ଆମେ ଦେଇନଥିଲୁ କ୍ରାଇଟେରିଆ। ଆଉ ଆଇନଟା ସମସ୍ତଙ୍କ ପାଇଁ ସମାନ, ସବୁ ପବ୍ଲିକ, ସବୁ ଲୋକଙ୍କ ପାଇଁ ଆଇନ ସମାନ। ଆଉ ଆଇନ ଅନୁସାରେ ସବୁ କାମ ହେଉଛି, ଆଇନ ଅନୁସାରେ ସବୁ କାମ ହେବ।
ସରକାରଙ୍କ ଫଣ୍ଡା, ଜଣେ ହିତାଧିକାରୀଙ୍କୁ ଗିରଫ କଲେ ଭୟରେ ଅନ୍ୟମାନେ କାର୍ଡ ଫେରାଇଦେବେ। ଅଯୋଗ୍ୟ ଫେରାଇବା ପରେ ଯୋଗ୍ୟଙ୍କୁ କାର୍ଡ ଦେବାକୁ ଯୋଜନା କରିଛନ୍ତି ସରକାର। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଲଭ୍ ସେକ୍ସ ଧୋକାର କରୁଣ ପରିଣତି। ଟିନେଜ୍ ପ୍ରେମ ଶେଷରେ ହତ୍ୟାକାଣ୍ଡର ରୂପ ନେଇଛି। ନାବାଳିକାକୁ ଅପହରଣ, ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅପହରଣର 6 ଦିନ ପରେ କେନ୍ଦୁଝର ଝାଡ଼େଶ୍ୱରୀ ଶ୍ମଶାନରେ ଚିହ୍ନଟ ହୋଇଛି ପୀଡ଼ିତାଙ୍କ ମୃତଦେହ।
ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ନାବାଳିକା ଅପହରଣ ଘଟଣାର ପର୍ଦ୍ଦାଫାଶ। ମୃତଦେହକୁ ଚିହ୍ନଟ କଲେ ମା। କେନ୍ଦୁଝର ଜିଲ୍ଲା ଘସିପୁରା ଝାଡ଼େଶ୍ୱରୀ ଶ୍ମଶାନରେ ମାଜିଷ୍ଟ୍ରେଟ୍ ଓ ଖଣ୍ଡଗିରି ପୋଲିସ ଉପସ୍ଥିତିରେ ଆଜି ଚିହ୍ନଟ ହୋଇଛି ଶବ। ଆଉ ଏମାନେ ହେଉଛନ୍ତି ସେଇ ନୃଶଂସ ହତ୍ୟାକାରୀ। ଅଭିଯୋଗ ଅନୁଯାୟୀ ଏମାନେ 6 ଦିନ ତଳେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରିଥିଲେ, ପରେ ପଥରରେ ଛେଚି ହତ୍ୟା କରିଥିଲେ। ମୁଖ୍ୟ ଅଭିଯୁକ୍ତ ଉମାକାନ୍ତ ଦାସଙ୍କ ସମେତ ତାଙ୍କ ନାବାଳକ ଦାଦା ପୁଅ ମଧ୍ୟ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣାପଡ଼ିଛି।
ନାବାଳିକାକୁ ଅପହରଣ କରିକିରି ତାର ହତ୍ୟା କରିଛନ୍ତି। ଆଉ ସେ ସଂକ୍ରାନ୍ତରେ କେଉଁଝରରେ ତାଙ୍କର ଗୋଟେ କେସ୍ଟେ ବି ରେଜିଷ୍ଟ୍ରେସନ୍ ହେଇଛି 8 ତାରିଖରେ, ମର୍ଡ଼ର କେସ୍। ତ ବର୍ତ୍ତମାନ ଆମର ଆହୁରି ତଦନ୍ତ ଚାଲିଛି, ପଚରାଉଚରା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ସେ ଦୁଇ ଜଣ ଏକା, ସେ ଭିତରୁ ଜଣେ ନାବାଳକ ଆଉ ଜଣେ ସେ ଖଣ୍ଡଗିରି ଏରିଆର ବାସିନ୍ଦା।
କିପରି ହୋଇଥିଲା ଏହି ଅପହରଣ ଓ ହତ୍ୟାକାଣ୍ଡ? ଖଣ୍ଡଗିରି ଥାନା ଖଣ୍ଡଗିରି ବାରି ଅଞ୍ଚଳରେ ପୀଡ଼ିତାଙ୍କ ଘର। ଅଭିଯୁକ୍ତମାନେ ବି ସେହି ଅଞ୍ଚଳର। କୁହାଯାଉଛି ନାବାଳିକା ସହ ଅଭିଯୁକ୍ତ ନାବାଳକର ପ୍ରେମ ସମ୍ପର୍କ ଥିଲା। ବିବାହ ପାଇଁ ନାବାଳିକା ପ୍ରସ୍ତାବ ଦେବା ପରେ ନାବାଳକ ଜଣକ ଏ ସମ୍ପର୍କରେ ତାଙ୍କ ବଡ଼ ବାପା ପୁଅ ଉମାକାନ୍ତଙ୍କୁ ଜଣାଇଥିଲା। ଆଉ ଦୁହେଁ ନାବାଳିକାକୁ ରାସ୍ତାରୁ ହଟାଇବା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ଗତ 6 ତାରିଖରେ ସେମାନେ ଏକ ବାଇକ୍ରେ ନାବାଳିକାକୁ ଖଣ୍ଡଗିରି ଅଞ୍ଚଳରୁ ଅପହରଣ କରିଥିଲେ। 7 ତାରିଖରେ କେନ୍ଦୁଝର ଘଟଗାଁର ଏକ ହୋଟେଲରେ ଦୁଷ୍କର୍ମ କରିବା ପରେ 8 ତାରିଖରେ ଆନନ୍ଦପୁର କୁମୁଡୁ ଜଙ୍ଗଲରେ ପଥରରେ ଛେଚି ହତ୍ୟା କରିଥିଲେ। ତା ପରଦିନ ମୃତଦେହ ଉଦ୍ଧାର କରିଥିଲା ଘସିପୁରା ପୋଲିସ। ପୋଷ୍ଟମର୍ଟମ ପରେ ଶବକୁ 72 ଘଣ୍ଟା ରଖାଯିବା ପରେ ଶ୍ମଶାନରେ ପୋତି ଦିଆଯାଇଥିଲା।
ଦେଖିଲାକୁ ମୋ ବଡ଼ ପୁଅ ଦେଖିଲା, ଏ ବାଉ ବାଉ, ଆଉ ତାଡ଼ିଆ ଦୋକାନ ପାଖରେ ତା ଉପରେ ଗାଡ଼ି ନାନୀକୁ ବସାଇକିରି ଆମକୁ ତିନି ଦି ଜଣ ନେଇକିରି ପଳାଇଲା କହିଲା। ତାକୁ ଆଉ ରାତିରେ ଆସିଲା ନାହିଁ କହିଲାକୁ ଆମେ ସବୁଆଡ଼େ ଆଲ୍ଲା କଲି, ଆଲ୍ଲା କହିଲାକୁ କାଗଜ ଗୋଟେ ରିପୋର୍ଟ ଲେଖିକିରି ଆମେ ଥାନାରେ ଦେଲି।
ସେ ଦୁଇ ଜଣ ଏଠୁ ଅପହରଣ କରିକି ନେଇଥିଲେ ଏବଂ ତାକୁ କେଉଁଝରର ଘଟଗାଁରେ ରଖିଥିଲେ ଏବଂ ନେକ୍ସଟ ଦିନ ସେମାନେ ତାକୁ ହତ୍ୟା କରିଥିଲେ। ଆହୁରି ଫର୍ଦର ତଦନ୍ତ ଚାଲିଛି ଯେ ବର୍ତ୍ତମାନ ସେମାନେ ତାଙ୍କର ଯାହା କନଫେସନାଲ ଷ୍ଟେଟମେଣ୍ଟ ସେଥିରେ ହତ୍ୟା କରିବାଟାକୁ ସେମାନେ ସ୍ୱୀକାର କରୁଛନ୍ତି। ତ ଫର୍ଦର ଆହୁରି ଆମର ପଚରାଉଚରା ଚାଲିଛି। ତାଙ୍କ ଭିତରେ ଆଗରୁ ସମ୍ପର୍କ ଥିଲା, ସେତିକି କୁହାଯାଇପାରିବ ବର୍ତ୍ତମାନ।
ନାବାଳକ ଜଣଙ୍କୁ ଜୁଭେନାଇଲ ହୋମ୍ ପଠାଇ ଦିଆଯାଇଥିଲା ବେଳେ ଅନ୍ୟ ଜଣଙ୍କୁ ପଠାଯାଇଛି ଝାରପଡ଼ା ଜେଲ୍। କେନ୍ଦୁଝରରୁ ମୁନା ସିଂ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଭାରତର ଦ୍ରୁତତମ ଧାବିକା ତଥା ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦଙ୍କୁ ମିଳିବ ମହିନ୍ଦ୍ରା XUV 500 car. Mahindra company ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ତାଙ୍କୁ ଏହି ଗାଡ଼ି ଉପହାର ଦେବେ ବୋଲି ନିଜ ଟ୍ୱିଟର ପେଜ୍ରେ ସୂଚନା ଦେଇଛନ୍ତି। ନିକଟରେ ଏକ କାର୍ଯ୍ୟକ୍ରମ ଅବସରରେ ଦୁତି ଭବିଷ୍ୟତରେ ଏକ ମହିନ୍ଦ୍ରା XUV 500 ଗାଡ଼ି କିଣିବାକୁ ଇଚ୍ଛା ରଖିଥିବା କଥା କହିଥିଲେ। ଏହା ଜାଣିବା ପରେ ଆନନ୍ଦ ମହିନ୍ଦ୍ରା ଦୂତୀଙ୍କୁ ତାଙ୍କ ପସନ୍ଦର ଗାଡ଼ି ଉପହାର ଦେବେ ବୋଲି ଘୋଷଣା କରିଛନ୍ତି। ସେପଟେ ରିଓ ଅଲିମ୍ପିକ୍ସ ଲାଗି ଯୋଗ୍ୟତା ହାସଲ କରିଥିବା ଦୁଇ ଓଡ଼ିଆ ଧାବିକା ଦୂତି ଚାନ୍ଦ ଓ ଶ୍ରାବଣୀ ନନ୍ଦଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୂତି 100 ମିଟର ଓ ଶ୍ରାବଣୀ 200 ମିଟର ଦୌଡ଼ ଇଭେଣ୍ଟରେ ଭାରତର ପ୍ରତିନିଧିତ୍ୱ କରିବେ।
ଦେଶର କୋଟା ବଦଳରେ ନୁହେଁ, ନିଜ କୃତିତ୍ୱ ବଳରେ, ନିଜର ପ୍ରତିଭା ବଳରେ ସେମାନେ ଆଜି ରିଓ ଅଲିମ୍ପିକରେ ଭାରତକୁ ପ୍ରତିନିଧିତ୍ୱ କରିବେ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, 125 କୋଟି ଭାରତୀୟ ଲୋକମାନଙ୍କର ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ଏମାନଙ୍କ ପଛରେ ଅଛି। ମୋର ପୁରା ବିଶ୍ୱାସ ଏମାନେ ଦୁଇ ଜଣ ଏଥର ଗୋଲ୍ଡ ମେଡାଲ ଜିତିକି ଆସିବେ ଆଉ ଦେଶ ପାଇଁ ଆଉ ଆମ ରାଜ୍ୟ ପାଇଁ ଏମାନେ ଗୌରବ ଆଣିବେ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଥମୁନି କନ୍ଧମାଳ କୋହ, ମୃତକଙ୍କ ଶୁଦ୍ଧିକ୍ରିୟାରେ ସାମିଲ ହେଲା ସାରା ଗାଁ। ଏବେ ବି ଭୟ ଓ ଆତଙ୍କରେ ଗୁମୁଡୁମାହା। ପହଞ୍ଚିଲେ ଏସ୍ଟି କମିଶନ, ଗୁଇନ୍ଦା ନିର୍ଦ୍ଦେଶକଙ୍କ ତଦନ୍ତ ଆରମ୍ଭ। ତେଜିଲା ରାଜନୀତି, ମୃତକଙ୍କ ପରିବାର ଓ ଗୁଳିକାଣ୍ଡ ସ୍ଥଳରେ ବିଜେପି ଓ ବିଜେଡି ଟିମ୍। ଗସ୍ତ ପାଇଁ ଅମିତ ଶାହା ଗଠନ କଲେ ସଂସଦୀୟ ଦଳ। 15ରେ ଯିବେ କଂଗ୍ରେସ ବିଧାୟକ। ଦ୍ୱିତୀୟ ଶ୍ରାବଣୀଙ୍କ ପରେ ଆଉ 4 ଓଡ଼ିଆ ଖେଳାଳିଙ୍କୁ ଅଲିମ୍ପିକ୍ସ ଟିକେଟ୍। ରିଓ ପାଇଁ ଘୋଷିତ ମହିଳା ହକି ଦଳରେ ଦୀପଗ୍ରେସ୍, ଲିଲିମା, ନମିତା ଓ ସୁନିତା। ରାଜ୍ୟରେ ଉତ୍ସାହ। କେନ୍ଦୁଝର, କଟକ ପରେ ରାଉରକେଲା ଓ ବ୍ରହ୍ମପୁରକୁ ଡେଇଁଲା ଡେଙ୍ଗୁ। ସାରା ରାଜ୍ୟରେ 797 ରୋଗୀ ଚିହ୍ନଟ। ମୁକାବିଲା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ମରୁଡ଼ିର 9 ମାସ ପରେ ବି ଚାଷୀଙ୍କୁ ମିଳିଲାନି ଇନପୁଟ ସବସିଡି। କେଉଁଠି 2 ତ କେଉଁଠି 5% ଚାଷୀ ପାଇଛନ୍ତି ସହାୟତା। ଜୁଲାଇ 31 ସୁଦ୍ଧା ବାଣ୍ଟିବାକୁ ନିର୍ଦ୍ଦେଶ। ରାସନ କାର୍ଡ ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ପୁଣି ସରକାରଙ୍କ ସତର୍କ ଘଣ୍ଟି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଏବଂ ଲଭ୍ ସେକ୍ସ ଧୋକାର କରୁଣ ପରିଣତି। ନାବାଳିକାକୁ ରାଜଧାନୀରୁ ଅପହରଣ, କେନ୍ଦୁଝରରେ ହତ୍ୟା। ଜଣେ ନାବାଳକ ସହ 2 ଅଭିଯୁକ୍ତ ଗିରଫ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।